ସବିତା ନାୟକ, ସାମପୁର ମୌଜା। ସେ ଜାଗାରେ ଆମେ 2017 ମସିହାରୁ ସେଇଠି ରହି ଆସୁଥିଲୁ। ଦୀପକ ମିଶ୍ର ଆସି ଆମକୁ ଧମକ ଚମକ କରି, କନ୍ଧ ପାଣ ହାଡ଼ି ଲୋକ, ତମେ ମୋର କ'ଣ ଜାଗା ହଡ଼ପ କରିବ କି ବୋଲି ଆମକୁ ଧମକ ଦେଇ ପିସିଆର ଗାଡ଼ି ଆଣି ଆମମାନଙ୍କୁ ସମସ୍ତଙ୍କୁ ହଇରାଣ କରିକି ଆମର ହାଣ୍ଡି କୁଣ୍ଡି ଡେକ୍ଚି ପତ୍ର ସବୁ ଭଙ୍ଗାରୁଜା କରିଦେଲା। ଆଉ ଟିଣ ଫିଣ ଆଜବେଷ୍ଟ ଫାଜବେଷ୍ଟ ସବୁ ଉଡ଼େଇ ଦେଲା। ପୁରା ଆଣିକି ପ୍ଲେନ୍ କଲା ଯେ ଏମିତି ଏ ଜାଗାରେ କିଛି ନ ହେଇଥିଲା ପରି।
ଆଚ୍ଛା, ଏଇ ଯେଉଁ ଜାଗା ଯେଉଁ ଦୀପକ ମିଶ୍ର କହୁଛି, ତାଙ୍କ ଜାଗା ନା ସରକାରୀ ଜାଗା?
ନାଇଁ, ସରକାରୀ ଜାଗା। ଆଉ ଦୀପକ ମିଶ୍ର ଯେତେବେଳେ ଆମକୁ ସେମିତି କଲା, ଆମେ ଜାଣିପାରିଲୁନୁ। ତାପରେ ଆମେ ଏଇଟା ସରକାରୀ ଜାଗା ପ୍ରପର୍ ନା ଆଉ ଦୀପକ ମିଶ୍ରର ଜାଗା ବୋଲି ଆମେ କାଗଜପତ୍ର ଉପରେ ଗଲୁ। ଯେତେବେଳେ କାଗଜପତ୍ର ଉପରେ ଗଲୁ, ସେ କାଗଜପତ୍ରରେ ଆମେ ପାଇଲୁ ଆଉ ସରକାରୀ ଜାଗା ବୋଲି। ତାପରେ ସେଇଠି ଆମେ ଇଏ ଥିଲାବେଳେ ଆମକୁ ଦୀପକ
ନାଇଁ, ଅନଲାଇନ୍ ଯେଉଁ ରେକର୍ଡ଼ ବାହାର କରୁଛି, ସେଇଟା କ'ଣ ସରକାରୀ ଜାଗା?
ହଁ, ସରକାରୀ ଜାଗା।
କେତେ ବର୍ଷ ହେଲାଣି ରହୁଛନ୍ତି ଆପଣ?
ଆମେ 2017। ଆଉ ସେମିତି ହେଇକିରି ଆମେ ବହୁତ ହରକତ ହେଇକିରି ଏବେ ଆମେ ନିରୁପାୟ ହେଇକି ଅଛୁ। ବର୍ଷା ଦିନ ଆଇଲାଣି, ଆମେ କୋଉଠି ରହିବୁ, କୋଉଠି କେମିତି ହେବୁ ବୋଲି ଜାଣିପାରୁନୁ। ଯଦି ଆମକୁ ସରକାର କିଛି କିଛି ଯଦି ଆମକୁ ସାହାଯ୍ୟ
ଆଚ୍ଛା, ଆପଣ ତ ଅଭିଯୋଗ କରିଥିଲେ ପୋଲିସ?
ଅଭିଯୋଗ କରିଥିଲୁ ପୋଲିସମାନଙ୍କୁ ଦୁଇଥର ତିନିଥର। ମୋତେ ମରା ଧକ୍କା କଲା ସେ ଦୀପକ ମିଶ୍ର। ତଥାପି ମୁଁ ଆସିକି ଥାନାରେ କହିଲି, ଆଉ ଥାନାରେ ବି କିଛି ଇଏ ଗ୍ରହଣ କଲେ ନାହିଁ। ଏମିତି ଯେ କୋର୍ଟକୁ ବି ଗଲି, କୋର୍ଟରେ ବି ଦେଲି, କୋର୍ଟରୁ ବି ନୋଟିସ୍ ଆଇଲା, ସେଇଟା ବି କିଛି ମୋତେ ଜଣେଇଲେ ନାହିଁ।
ପୋଲିସ କ'ଣ ପାଇଁ ଆପଣଙ୍କ କଥା ଶୁଣୁନି, କ'ଣ ପାଇଁ?
ସେ ପୁଲିସ ଦୀପକ ମିଶ୍ରର ପଇସା ପତ୍ର ଖାଇଛି। ସେଥିପାଇଁ ଆମେ ଯେତେବେଳେ କହିଲେ ବି ଦୀପକ ମିଶ୍ରର କଥା ସିନା ଶୁଣୁଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। ସେଇଥିପାଇଁ ଥାନା ମଧ୍ୟ ଚକଡ଼େଇ ଦେଉନାହାନ୍ତି। ସେଇଥିପାଇଁ ଆଉ ଆମେ ଯଦି ସରକାର ଯଦି ଆମକୁ ସାହାଯ୍ୟ କରିବେ, ସେଇଠୁ ଆମେ ଉପକୃତ ହେବୁ।
ନାଁ ହେଉଛି ରୂପେଲି ଦିଗାଲ ଆଉ ମୁଁ ଭରତପୁରରେ ରୁହେ। ଆଉ ମୋ ଅଭିଯୋଗ ହେଉଛି କି ମୁଁ ଖଣ୍ଡୁଆଳ ବସ୍ତିରେ ମୁଁ ଇଏ କ'ଣ ଜାଗା, ତାରିଣୀ ବସ୍ତିରେ ଜାଗା, ଆମେ ସରକାରୀ ଜାଗା ଆମେ ଧରିକି ଆମେ ସେଇଟା ଘର ଦ୍ୱାର କରି 2017ରେ, ଆଉ 2017ରୁ ଆମେ ନାଇକି ସେଇଟା ଘର ଦ୍ୱାର ତମ୍ବୁ ବାନ୍ଧିକି ଆମେ ନାଇକି ସମସ୍ତେ ଥିଲୁ ସେଇଠି। ଦୀପକ ମିଶ୍ର ସେଇଠୁ କିଏ କି ଦୀପକ ମିଶ୍ରକୁ ଫୋନ୍ କରିକି କହିଦେବାରୁ ଦୀପକ ମିଶ୍ର ସେଇ ଜାଗାକୁ ଏଣ୍ଟ୍ରି କରି କହିଲା କି ନାଇଁ, ଏଇଟା ମୋ ଜାଗାରେ ତମେ କାହିଁକି ଘୋଡ଼ାଗାଈ ବେଦ ଯାକ ଆଉ କାହିଁକି ତମେ ନାଇକି ମୋ ଜାଗାରେ ତମେ ଆଉ ଘର କରିକି ରହିବ, ଏମିତି ବୋଲି କହିକି ପୋଲିସ ଡାକିକି, ଦୁଇ ତିନିଟା PCR van ଡାକିକି ଆମକୁ ଧମକ ଚମକ ଦେଇକି ଆମର ଘର ଦ୍ୱାର ସବୁ ଭାଙ୍ଗିଦେଲା। ଭାଙ୍ଗିଦେବାରୁ JCB ଲଗେଇକି ସେଇଟାକୁ ପୁରା ପ୍ଲେନ୍ କରିଦେଲା। ଆମର ଆଜବେଷ୍ଟ, ଆମର ବହ୍ଲା ଫୋଲା ସବୁ, ଯାହାର ଯେତିକି ଜିନିଷ ଥିଲା, ହାଣ୍ଡି ମାଠିଆ ସବୁ ଆମର ନେଇଗଲା। ନେଇଗଲା ପରେ ଆମେ କହିଲୁ, ଯଦି ବି ତମ ଜାଗା ଆମକୁ ଦେଖାନ୍ତୁ, ଆମେ ନାଇକି ଉହୁରିଯିବୁ। ସିଏ ଆମକୁ ଦେଖେଇଲାନି। ମୁଁ କହିଲି, ତମେ କ'ଣ ଇଏ କ'ଣ ଯେ RI ଅମିନ, ଆମେ ତମକୁ ଦେଖେଇବୁ? ଆମେ ନାଇକି ଥାନାରେ ଦେଇ, ମୁଁ ଥାନାରେ ଦେଇଛି, ମୁଁ ଥାନାରେ ଦେଖେଇବି, ଆଉ ମୁଁ ତମକୁ କାହିଁକି ଦେଖେଇବି ବୋଲି କହିଲେ। ଯଦି ବି ସେ ଦେଖେଇବା ପାଇଁ ଚାହୁଁନାହାନ୍ତି, କୋର୍ଟରେ ଦେଖାନ୍ତୁ, ନହେଲେ ଲୋକମାନଙ୍କୁ ଦେଖାନ୍ତୁ। କହିଲେ କରି ଆମେ ଜାଣିବୁ ଯେ ହଁ, ସିଏ ତାଙ୍କର ଜାଗା, ଆମେ ଉହୁରିଯିବୁ କହିକି ଭାବିବୁ। ଆମେ DCP ଅଫିସକୁ ବି ଯାଇଥିଲୁ, ଆମେ ଭରତପୁର ଥାନାକୁ ବି ଆସିଲୁ, ଆଉ ଆମର କିଛି ବି ରିସ୍କ ନେଉନୁ।